ଆମେ ଦେଖ, ବର୍ତ୍ତମାନ କୋଶ୍ଚିନ୍ ନମ୍ବର 7କୁ ସଲ୍ଭ କରିବା। କୋଶ୍ଚିନ୍ ନମ୍ବର 7 ଅଛି, solve x square minus 2x plus 3 by 2 is equal to 0. ୟାର ଜେନେରାଲ ଫର୍ମ ହେଉଛି a x square plus b x plus c is equal to 0. ଏଠି ଏର ପ୍ଲେସ୍ରେ ଅଛି 1, ବିର ପ୍ଲେସ୍ରେ ଅଛି -2, ସିର ପ୍ଲେସ୍ରେ ଅଛି 3 ବାଇ 2। ଆଚ୍ଛା, ବର୍ତ୍ତମାନ ସଲ୍ଭ କରିବା ପୂର୍ବରୁ ଆମେ b square minus 4 ଏସିର ଭ୍ୟାଲୁ ଆଗେ ବାହାରି ଫାଇଣ୍ଡ ଆଉଟ୍ କରିଦେବା, ଏ ଭ୍ୟାଲୁଟା ଆମକୁ କେତେ ଦେଉଛି। ତେଣୁ b square minus 4 ac is equal minus 2ର whole square minus 4 into ଏର ଭ୍ୟାଲୁ ହେଲା 1, ସିର ଭ୍ୟାଲୁ ହେଲା 3 by 2. So that is equal to 4, 2 2 za 4, so that is equal to minus 6, that is equal to minus 2. ତେଣୁ ଇଏ ଆମର b square minus 4 ac ବାହାର କରିବାର ଥିଲା, ଆମେ ବାହାର କରିଦେଲେ, -2 ଆସିଲା ତାର ରେଜଲ୍ଟ। ଓକେ, ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା ନା ଏକ୍ସ ଫାଇଣ୍ଡ କରିବା ପାଇଁ ଏକ୍ସର ଫର୍ମୁଲା ଆମେ ଲେଖିବା। ଏକ୍ସର ଫର୍ମୁଲା ହେଉଛି minus b plus minus square root of b square minus 4 ac whole divided by 2a. ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା? ସମସ୍ତଙ୍କର ଭ୍ୟାଲୁ ପୁଟ୍ କରିବା। ବି ଜାଗାରେ ମାଇନସ୍, ବିର ଜାଗାରେ ହେଲା -2 ଥିଲା, ତେଣୁ ଆମେ କ'ଣ କରିବା? ମାଇନସ୍ -2 ପୁଟ୍ କଲେ, ପ୍ଲସ୍ ମାଇନସ୍ ବି ସ୍କୋୟାର ତ ଭ୍ୟାଲୁ ଫାଇଣ୍ଡ ଆଉଟ୍ ହେଇଯାଇଛି -2, ତେଣୁ ଏଠି -2 ଦେବା, that by 2 into ଏର ଭ୍ୟାଲୁ ହେଲା 1। ଓକେ, ଆଚ୍ଛା, ବର୍ତ୍ତମାନ ଆକୁ ଆମେ ସଲ୍ଭ କରିବା। ଆମେ ଯଦି ଆକୁ ସଲ୍ଭ କରିବା, ତାହେଲେ ଆମେ କରିବା ଯେ ମାଇନସ୍ ମାଇନସ୍, ତେଣୁ minus 1 minus 2 minus 2 is equal to plus 2, plus minus minus 1 into 2 square root divide by 2 1 za 2. Okay, ତାପରେ କ'ଣ କଲେ ନା 2 plus minus I minus 1 ଜାଗାରେ ଆମେ ଲେଖିଦେବା ଆୟୋଟାର ସ୍କୋୟାର ରୁଟ୍ 2, ସରି, ଆୟୋଟାର ସ୍କୋୟାର 2ର whole root 2 by 2. ଏଠି ଆମେ ସିନ୍ସରେ ଲେଖିବା ଯେ ଆୟୋଟାର value square root of minus 1 ଯୋଗୁଁ ଆୟୋଟାର ସ୍କୋୟାର ହେଲା -1. So that implies 2 plus minus root 2 iota, କାହିଁକିନା ଆୟୋଟା ସ୍କୋୟାର ସ୍କୋୟାର ରୁଟ୍ ହେଲା ଆୟୋଟା, ରୁଟ୍ 2ର ସ୍କୋୟାର ରୁଟ୍ ହେଲା ରୁଟ୍ 2 ବାଇ 2। ଯଦି ଆକୁ ଆମେ କମ୍ପ୍ଲେକ୍ସ ନମ୍ବର ଫର୍ମ ଲେଖିବା, ତାହେଲେ ଆମେ କ'ଣ ଲେଖିବା ନା 2 by 2 plus minus root 2 by 2 iota, that is equal 1 plus minus root 2 by 2 iota. That means x is equal to 1 by 1 plus root 2 by 2 iota. ଏ ଗୋଟିଏ ଭ୍ୟାଲୁ। ଆଉ ଗୋଟେ ହେଉଛି x is equal to 1 minus root 2 by 2 iota. ଇଏ ହେଲା ଆମର ଦୁଇଟା ସଲ୍ୟୁସନ୍। ଓକେ ପିଲେ।